ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଦିନ ଏକ ଆଶ୍ଚର୍ଯ୍ୟର ଦିନ ଅଟେ। ପରମେଶ୍ୱର ଆପଣଙ୍କ ସମସ୍ତ ବିଷୟକୁ ପରିବର୍ତ୍ତନ କରିବେ। ପରମେଶ୍ୱର ଯେଉଁ ବିଷୟ ନିମନ୍ତେ ଆପଣ ଦୁଃଖିତ ଅଛନ୍ତି, ତାହା ବଦଳାଇବେ। ମନୁଷ୍ୟ ନିମନ୍ତେ ଆପଣ ଭୟଭୀତ ଅଛନ୍ତି ନା? ପରମେଶ୍ୱର ସବୁ ବିଷୟ ବଦଳାଇବେ। ଆଜି ଏହା ଆପଣ ମନେ କରୁଛନ୍ତି ନା, ମୋହର ସକଳ ସମସ୍ୟାକୁ ମୁଁ କାହା ଆଗରେ ପ୍ରକାଶ କରିବି? କିଏ ମୋତେ ସାହାଯ୍ୟ କରିବ? ପ୍ରଭୁଙ୍କ ବାକ୍ୟକୁ ଦେଖନ୍ତୁ। ଏହା ବିଶ୍ୱାସର ଘୋଷଣା ପ୍ରାର୍ଥନାରେ ଆପଣଙ୍କୁ କହିବାକୁ ହେବ। ଏବ୍ରୀ 13 ଅଧ୍ୟାୟ 6 ପଦ। ପ୍ରଭୁ ମୋହର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କ'ଣ କରିବ? କ'ଣ ଆପଣ କେବେ ଏପରି କହିଛନ୍ତି, ପରମେଶ୍ୱର ମୋହର ସହାୟକ, ମନୁଷ୍ୟ ମୋହର କ'ଣ କରିପାରିବ? ବିଶ୍ୱାସ କହିଲେ ଆପଣମାନେ ମଧ୍ୟ ଏପରି ଘୋଷଣା କରି ପରମେଶ୍ୱରଙ୍କଠାରେ କହିପାରିବେ, ମୋହର ପୁଅ, ମୋହର ଝିଅ ମୋଠାରେ ସେ ବିଶ୍ୱାସ କରୁଥିବାରୁ ମୁଁ ମଧ୍ୟ ତା ନିମନ୍ତେ ତାର ଘୋଷଣା ଅନୁସାରେ ନିଶ୍ଚୟ ଅଦ୍ଭୁତ କାର୍ଯ୍ୟ କରିବି। ଚତୁଃପାର୍ଶ୍ୱର ପରିସ୍ଥିତି ସକାଶୁ, ଦୁଃଖ, କଷ୍ଟ, ବେଦନା ଗୁଡ଼ିକ ଜୀବନରେ ଆସୁଥିବା ସକାଶୁ, ସେ ସମୟମାନଙ୍କରେ ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟରେ ଲିଖିତ ଈଶ୍ୱରଙ୍କ ବାକ୍ୟକୁ ଘୋଷଣା କରିବା, ତେବେ ଆମ୍ଭେମାନଙ୍କୁ ସାହାଯ୍ୟ ମିଳିଥାଏ। ହେ ମୋହର ପ୍ରିୟ ପରମେଶ୍ୱର, ଯେବେ ମଧ୍ୟ ପରିସ୍ଥିତି ଖରାପ ହୋଇଥାଏ, ତୁମକୁ ଅନାଇଲେ ମୋତେ ସାହାଯ୍ୟ ମିଳିଥାଏ। ଏହି ମନୁଷ୍ୟ ମୋ ବିରୁଦ୍ଧରେ କ'ଣ କରିପାରିବ? କେବଳ ସେ ମୋତେ ଧମକାଇ ପାରିବ, ମୋତେ ହଇରାଣ କରିପାରିବ, ତାଠାରୁ ମୋତେ ସେ କିଛି କରିପାରିବ ନାହିଁ। ମିଥ୍ୟା ଅଭିଯୋଗ ସେ ମୋତେ ଦେଇପାରିବ, ବେକାରେ ମୋତେ ହଇରାଣ କରିପାରିବ। କେବଳ ସେ ଏତିକି କରିପାରିବ। ପ୍ରଭୁ, ମୁଁ କେବେ ଭୟଭୀତ ହେବି ନାହିଁ। ଏହିପରି ବିଶ୍ୱାସ କରି ସ୍ତୁତି କରିଲେ ଆମେମାନେ ଜୟ ପାଇପାରିବା। ଦୁଷ୍ଟ ଶୈତାନ ମନୁଷ୍ୟମାନଙ୍କୁ ବ୍ୟବହାର କରି ଆମ୍ଭମାନଙ୍କୁ ଦୁଃଖ ପୁଣି ନିନ୍ଦା ପୁଣି କଷ୍ଟ ସବୁ ଆଣିଦେଇଥାଏ। ଆପଣ ଶୈତାନକୁ ଏହା ନିଶ୍ଚୟ କୁହନ୍ତୁ, ହେ ଶୈତାନ, ତୁ ଯାହା ମଧ୍ୟ କରୁଅଛୁ, ତୋ ଦ୍ୱାରା ମନୁଷ୍ୟମାନଙ୍କଠାରେ କିମ୍ବା ତୋଠାରେ ମୁଁ କେବେ ମଧ୍ୟ କୌଣସି ପ୍ରକାରେ ଭୟଭୀତ ହେବି ନାହିଁ। ଏହିପରି କହିବା ଦ୍ୱାରା ଆପଣ ବହୁତ ବଡ଼ ଆନନ୍ଦ ଜୀବନରେ ପାଇପାରିବେ, ଖୁସି ଦେଖିପାରିବେ, ଆନନ୍ଦ ଦେଖିପାରିବେ। ପରମେଶ୍ୱରଙ୍କ କାର୍ଯ୍ୟକୁ ଆପଣ ଜୀବନରେ ଅନୁଭବ କରିବାକୁ ଲାଗିବେ। ହୃଦୟର ହସ୍ତ ରଖି ପରମେଶ୍ୱରଙ୍କୁ ଆପଣ କୁହନ୍ତୁ, ହେ ପ୍ରଭୁ, ତୁମ୍ଭେ ମୋର ସହାୟ, ମୁଁ କେବେ ଭୟଭୀତ ହେବି ନାହିଁ। ଏହି ପରିସ୍ଥିତି ସକଳ ଦେଖି, ମନୁଷ୍ୟମାନଙ୍କର ଧମକ ଚମକ ଦେଖି ମୁଁ କେବେ ଡରିବି ନାହିଁ। ତୁମ୍ଭେ ମୋର ପରିସ୍ଥିତି ସକଳ ଦେଖି ନୀରବ ରହିବ ନାହିଁ। ମନୁଷ୍ୟ ତେବେ ମୋହର କ'ଣ ବା କରିପାରିବ? ମୋହର ମସ୍ତକର ସମସ୍ତ କେଶ ହିଁ ତୁମ୍ଭେ ପ୍ରଭୁ ଗଣନା କରି ରଖିଅଛ। କୌଣସି ମନୁଷ୍ୟ ମୋତେ କେବେ ହେଁ କୌଣସି ପ୍ରକାର ସ୍ପର୍ଶ କରିପାରିବ ନାହିଁ। ଆପଣଙ୍କ ବିଶ୍ୱାସକୁ ଦେଖି ପରମେଶ୍ୱର ଖୁସି ହେବେ। ମୋହର ପୁଅ, ମୋହର ଝିଅ, ସେ ମୋଠାରେ କେତେ ଆଉଜି ପଡ଼ି ବିଶ୍ୱାସ କରୁଅଛି। ମୁଁ ପରମେଶ୍ୱରଙ୍କଠାରେ ସର୍ବଦା ଏହି ସମସ୍ତ ବିଷୟ କୁହେ, ଏ ପ୍ରଭୁ, ଲୋକମାନେ, ମନୁଷ୍ୟମାନେ ମୋ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର ରଚନା କଲେ ମଧ୍ୟ ଯେହେତୁ ତୁମ୍ଭେ ମୋହର ସହାୟ, ମୁଁ କେବେ ଭୟ କରିବି ନାହିଁ। ତୁମେ ମୋର ସହାୟକ ହୋଇଥିବା ସକାଶେ ମୁଁ କେବେ ମଧ୍ୟ ମନୁଷ୍ୟମାନଙ୍କ ଦ୍ୱାରା ଆନିତ ଘୃଣା ବିଷୟକୁ ମୁଁ କେବେ ଦୁଃଖିତ ହେବି ନାହିଁ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଏହି ମନୁଷ୍ୟମାନଙ୍କ ସକାଶୁ ଆମେମାନେ କେବେ ଦୁଃଖିତ ନ ହଉ। ଏଣୁ ଆମେମାନେ ପ୍ରତ୍ୟେକ ପରମେଶ୍ୱରଙ୍କ ମଙ୍ଗଳ ଦାନ ସବୁ ସ୍ମରଣ କରି ତାଙ୍କଠାରେ ନିତ୍ୟ କୃତଜ୍ଞତାର ବଳିକୁ ଉତ୍ସର୍ଗ କରି ରହିବା ଉଚିତ। ହେ ମୋହର ପ୍ରିୟ ପରମେଶ୍ୱର, ମୁଁ କେବେ ଭୟଭୀତ ହେବି ନାହିଁ, ଯେହେତୁ ତୁମ୍ଭେ ମୋହର ସହାୟ। ଏହି ମନୁଷ୍ୟମାନଙ୍କ ସକାଶୁ ମୁଁ କେବେ ଭୟ କରିବି ନାହିଁ, ଯେହେତୁ ତୁମ୍ଭେ ମୋହର ନିତ୍ୟ ସାହାଯ୍ୟକାରୀ ପରମେଶ୍ୱର ଅଟ। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।